ବିକାଶର ନାରା ଦେଉଛନ୍ତି ସରକାର। ସମସ୍ତଙ୍କୁ ଗରିବ ସୀମାରେଖାରୁ ଉପରକୁ ଉଠାଇବାକୁ ମାଳ ମାଳ ସରକାରୀ ଯୋଜନା ବି ପ୍ରଣୟନ ହେଉଛି। ହେଲେ ପ୍ରକୃତ ହିତାଧିକାରୀ କିନ୍ତୁ ଏସବୁଠାରୁ ଢେର ଦୂରରେ। ଘର ତ ଛାଡ଼, ପିଇବା ପାଣି ବୁନ୍ଦେ ବି ଏମାନଙ୍କ ଭାଗ୍ୟରେ ଅପହଞ୍ଚ। ସେଭଳି ସରକାରୀ ସୁବିଧାଠୁ ଯୋଜନା ଦୂରରେ ଥିବା ଗାଁ ହେଉଛି ଅନୁଗୁଳ ଉପକଣ୍ଠର ମାରଘୁରା। ଏହି ଗାଁକୁ ଅନୁଗୁଳରେ ନଗଡ଼ା କହିଲେ ବି ଭୁଲ ହେବନି, କାରଣ ଏଠି ବି ଗାଁକୁ ରାସ୍ତା ନାହିଁ, ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଶୁଖିଲା ନାଳର ଚୁଆ ମେଣ୍ଟାଏ ଏଠାକାର ଲୋକଙ୍କ ଶୋଷ। ମୁଟୁକୁରିଆ ନାଳ ବଢ଼ିଲେ ବାହ୍ୟ ଜଗତରୁ ଗାଁ ବିଚ୍ଛିନ୍ନ ହୁଏ। ଦଉଡ଼ିରେ ନାଳ ପାର ହୁଅନ୍ତି ଲୋକ, ଆଉ ପିଲାଙ୍କ ପାଠପଢ଼ାରେ ବନ୍ଧାଯାଏ ଡୋରି। ଶିଳ୍ପ ନଗରୀ ଅନୁଗୁଳ ସହରଠୁ ମାତ୍ର 9 କିଲୋମିଟର ଦୂରରେ ସ୍ଥିତ ମାରଘୁରା ଗାଁ। ଏଠି ବାସ କରନ୍ତି ମାହାର ସମ୍ପ୍ରଦାୟର ପ୍ରାୟ 100 ଆଦିବାସୀ ପରିବାର। ଆବାସ ପକ୍କା ଘର ପାଇଥିବା 15ରୁ 20 ପରିବାରକୁ ଛାଡ଼ିଦେଲେ ବାକି ସଭିଏଁ ଝାଟି ମାଟି ଘରେ ଜୀବନ ବିତାନ୍ତି। ସହର ଉପକଣ୍ଠ ସତ୍ତ୍ୱେ ଏଠାକୁ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ ଏଠାକାର ମୁଟୁକୁରିଆ ନାଳ ବଢ଼ିଲେ ବାହ୍ୟ ଜଗତରୁ ମାରଘୁରା ବିଚ୍ଛିନ୍ନ ହୁଏ। ଦେହପା ଖରାପ ହେଲେ ଦଉଡ଼ି ଟାଣି ରୋଗୀଙ୍କୁ ନାଳର ଏପାଖରୁ ସେପାଖକୁ ଖଟିଆରେ ବୁହା ହୁଏ। ଆଉ ପାଣି ନ ଖସିବା ଯାଏଁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ଏତିକିରେ ମାରଘୁରାର ଦୁଃଖ ସରିନି। ପ୍ରାୟ 500ରୁ ଅଧିକ ଜନବସତି ଥିବା ଏ ପଡ଼ାରେ ପାନୀୟ ଜଳ ଯୋଗାଇବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପାଣି ଟ୍ୟାପ୍ ଲାଗିଛି। ହେଲେ ସେଥିରୁ ପାଣି ଟୋପେ ଝରୁନି। ନଳକୂଅଟିଏ ତ ଅଛି, କିନ୍ତୁ ବର୍ଷ ବର୍ଷ ଧରି ଅଚଳ। ପାଣି ପାଇଁ ଗାଁ ପାଖରେ ଥିବା ଶୁଖିଲା ନାଳର ଚୁଆ ଉପରେ ଭରସା କରିବାକୁ ହୁଏ। ଖରାଦିନେ ତା ବି ଶୁଖିଯାଏ ବୋଲି ଅଭିଯୋଗ କରିଛନ୍ତି ମାହାର ସାହି ବାସିନ୍ଦା।
ଘର ଦ୍ୱାର ଆଜ୍ଞା ନାହିଁ, ପାଣି କାଞ୍ଜି ସେ ଅସୁବିଧା ହେଉଛି। ମାନେ ରୋଡ଼ ରାସ୍ତା ସେ କିଛି ନାହିଁ। ଆମେ ଯେଉଁ ବିପଦ ଆପଦ ପଡ଼ିଲେ ସେ ଆମେ ଯାଇ ରୋଡ଼କୁ ଯାଉଛୁ, ଗାଡ଼ି ମଟର ଧରିକିରି। ଏଠୁ ଗଲେ ରୋଗୀ ବାଗୀ ସେ ଧରିକି ଯାଉଛୁ ରୋଡ଼ ଉପରକୁ। ଘର ଦ୍ୱାର ନାହିଁ, ପାଣି କାଞ୍ଜି ନାହିଁ, ଆଉ ମାନେ ରାସ୍ତାଘାଟ ବି କିଛି ନାହିଁ। ସରକାର କହୁଛି, ଦେଖିଲା ଘର ଦ୍ୱାର ନାହିଁ। ସରପଞ୍ଚ ତ ଘର ଦ୍ୱାର କରିଦେଉନାହାନ୍ତି ସାର୍। ଆଉ ଯେତେବେଳେ କହୁଛି ଘର ଆସିଛି, ଘର କରିଦେବା, ଘର ଦ୍ୱାର ସେ କରିଦେବାର ନାହିଁ।
ଆଜ୍ଞା, ଆମ କ'ଣ ଆମର ମାନେ ରାସ୍ତାଘାଟ ଆମର ବନ୍ଦି। ଆମର ମାନେ ଛୁଆ ପିଲାମାନେ ପଢ଼ିକି ଗଲା ମାତ୍ରେ ଜୋର ନାଳ ବହିଲା ମାନେ ସେ ପାର ହେଇ ଯାଇପାରୁନାହାନ୍ତି। ତେଣୁକରି ମାନେ 6 ମାସ ପରେ 6 ମାସ ପଢ଼ି ଯାଇପାରୁନାହାନ୍ତି। ତେଣୁକରି ଆମର ଏ ପାଖରେ ରାସ୍ତାକୁ ଆମକୁ ଆମର ରାସ୍ତାର କିଛି ଆମର ରାସ୍ତା ସୁବିଧା ନାହିଁ। ନାଇଁ, ଆଜି ଆସିଲେ କାଲିକି ନାହିଁ। ଆମର ପାଣି ମିଶା ସୁବିଧାର ନାହିଁ କି ରାସ୍ତାଘାଟ ମିଶା ସୁବିଧା ନାହିଁ।
ପାଣି ଖାଇବା ପାଇଁ ପାଣି ଆସୁଛୁ।
କାଇଁ ମିଳୁନି ସେଠି ତମ ସାଇଡ଼ରେ?
ନା, ଆସିଛି ବୋରୱେଲ, ପାଣି ଆସୁନି ଆଉ।
ବୋରୱେଲ୍ ଅଛି ନା ପାଇପ୍ ପାଣି ଅଛି, କ'ଣ ଅଛି?
ହଁ, ପାଇପ୍ ଅଛି ହେଲେ ପାଣି ଆସୁନି ଆଉ। ସେଥିପାଇଁ ଏଠି ଆସୁଛୁ ପାଣି ପାଇଁ ଆଉ।
କେତେ ବାଟ ଏମିତି ଚାଲିକି ଆସୁଛନ୍ତି?
ବହୁତ ବାଟ ଚାଲି ଆସୁଛୁ।
ସବୁଦିନ ଏଇଭଳିଆ?
ସବୁଦିନ ଆସୁଛୁ ଆଉ ଏଇଠୁ ଖାଇବା ପାଇଁ ନେଉଛୁ ଆଉ।
ନିର୍ବାଚନ ଆସିଲେ ଭୋଟ ପାଇଁ ଏ ଅମଡ଼ା ବାଟରେ ନେତାଙ୍କ ପାଦ ପଡ଼େ। ଘରଠୁ ଆରମ୍ଭ କରି ପାଣି, ରାସ୍ତା ଯାଏଁ ସବୁ କରିଦେବୁ ବୋଲି ପ୍ରତିଶ୍ରୁତି ଦିଅନ୍ତି। ଭୋଟ ସରିଗଲେ ମାରଘୁରା ପୁଣି ପାଲଟିଯାଏ ଦୀପତଳ ଅନ୍ଧାର। ସରକାରୀ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ମାରଘୁରାବାସୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏପଟେ ଖୋଦ୍ ଅନୁଗୁଳ ଉପଜିଲ୍ଲାପାଳ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି, ସହରଠୁ ଏତେ ପାଖରେ ରହୁଥିବା ଏ ଗାଁ କାହିଁକି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି, ସେ ନେଇ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବ। ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ।
ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଏଠି ବାସ କରୁଛନ୍ତି, ଆଦିବାସୀ ପରିବାର, ଏବଂ ବହୁ ଦିନରୁ ସେମାନେ ଏଠି ବାସ କଲେଣି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଚାର ଯୁଗରେ ବ୍ୟାପକ ପ୍ରଚାର କରାଯାଉଛି ଯେ ବିକାଶ ବିକାଶ ନାରା ସବୁଠି ଡବଲ ଇଞ୍ଜିନ୍ ସରକାରରେ ଦିଆଯାଉଛି, କିନ୍ତୁ ଏଇ ଯେଉଁ 100ଟି ପରିବାର ଏଠି ରହୁଛନ୍ତି, ଏଇଟା ମାନେ ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 9 କିଲୋମିଟର ଦୂରରେ, ଏଠି କିନ୍ତୁ ବିକାଶ ପହଞ୍ଚିନି, ଯେଉଁଟା ଆପଣ ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି।
ଏଟା ଯେହେତୁ ସହରଠୁ ପାଖ, ଏଇ ସବୁ ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦିଆଯିବା କଥା। କିନ୍ତୁ ପାଣି ନାହିଁ, ପାଇପ୍ର ଟ୍ୟାପ୍ ଅଛି, ପକ୍କା ଘର ଅଧିକାଂଶ ପାଇଛନ୍ତି। ଆଉ ରାସ୍ତା ତ ଅଛି, କୌଣସି ମାନେ ସେ ଗାଁରେ ଥିବେ ଉଠି ଯାଇକି ସେମାନେ ଯେହେତୁ ଥାଇପାରନ୍ତି, ତଥାପି ଆମକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା, ବ୍ଲକ ଦ୍ୱାରା ଇନକ୍ୱାରି କରିବୁ, ଏହା ଉପରେ ପଦକ୍ଷେପ ନେବୁ ବିଡ଼ିଓଙ୍କୁ କହିକି ଆଉ।
ଅନୁଗୁଳର ନଗଡ଼ା ଗାଁ ମାରଘୁରା, ଯେଉଁ ଗାଁକୁ ଯିବା ଆସିବା ଯୋଗ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିନି। ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ।
ଶୁଖିଲା ନାଳର ଚୁଆ ଯେଉଁଠି ଲୋକଙ୍କର ଶୋଷ ମେଣ୍ଟାଏ। ମୁଟୁକୁରିଆ ନାଳ ବଢ଼ିଲେ ବାହ୍ୟ ଜଗତରୁ ଗାଁ ବିଚ୍ଛିନ୍ନ ହୁଏ। ଦଉଡ଼ିରେ ନାଳ ପାର ହୁଅନ୍ତି ଲୋକ, ଆଉ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଏ।